ଦେଖନ୍ତୁ ସାଙ୍ଗମାନେ, ଏଠି ଦେଇ ଯେହେତୁ ଦେଇର ବାହାଘର ହେଇଯିବ, ସେଥିପାଇଁ ସବୁବେଳେ ନୂଆ ନୂଆ ପ୍ରକାରର ଆଇଟମ୍ ହେଉଛି। ତିନି ଜଣ ମିଶିକି, ଆମ ଘରର ତିନି ଜଣ ପ୍ରସିଦ୍ଧ ଲୋକ ମିଶିକି କରୁଛନ୍ତି। ଜେଜେ, କାକି, ମା, ତିନି ଜଣ ଏଠି ମହୁଲ ଛଡ଼ଉଛନ୍ତି। ମହୁଲ ପିଠା ହବ। ଦେଇ ମା ଏଠି କିସ କରୁଛନ୍ତି? ଏମାନେ ଯିବେ ଗୁଆ ପକେଇବା ପାଇଁ। ଦେଖିବା କେରମ ହ୍ୟାଣ୍ଡସମ୍ ଦେଖାଯାଉଛି ନାହିଁ। ଆଉ ଜଣେ ଗାଧେଇନି। ଦେଇ ମା ଏଠି ଶୁଖୁଆ ପୋଡୁଛନ୍ତି ପଖାଳ ଖାଇ, ଆଳୁ ସିଝଉଛନ୍ତି, ବ୍ରେଡ ଚପ୍ ହବ ଦେଇ ପାଇଁ। ଦେଖନ୍ତୁ, ଟାଟା ଏଠି ଗୁଆ ପକେଇତେ ଯିବା ଟାଇମରେ ଏଠି ପାଣି ହଉଛି, ଟାଙ୍କିରୁ ତଳକୁ ପଡ଼ିଗଲା। ସଫା କରୁଛି, ଶୁଖଉଛି, ଯେହେତୁ ବାହାଘର ଆଗକୁ ଆସୁଛି। ମୁଁ ଜାଣିଥିଲି ଆମେ ଝିଅ ଛୁଆ କେହି କାମ ନୁହେଁ, ତୁ ସବୁ କାମ କରିବୁ।
ଏ ମୋ ଶାଢ଼ୀ ଅଛି ଟିକେ।
କେଇଠି କିସ କରିବ ପିଠା, ବ୍ରେଡ ଚପ୍। ଚାଲ, ରୋଷେଇ କତିରେ ଏକାଳେ ବସିଯିବା, ଆଉ ଉଠିଆନି। ଏଇ ମତେ କହିବୁ ନା ଅଛି ବାବେ। ଦେଖନ୍ତୁ, ଏଠି ଆଳୁ ସିଝା ହଉଛି ବ୍ରେଡ ଚପ୍ ପାଇଁ। ସରିଯାଇଛି, ଖାଲି ଛଡେଇବା ଏବେ। ନା, କଷ୍ଟ କରିହବନି। ଏଇଠି ଆମର ବ୍ରେଡ ଚପ୍ ପାଇଁ ଆୟୋଜନ ଚାଲିଛି। ହେଇଲୋ! ତାପରେ ଏଠି ମୁଁ ଆଜି ପ୍ରଥମ ଥର ଚୁଲି ଲଗଉଛି, କିନ୍ତୁ ଲାଗୁନାହିଁ। କିସ କରିବୁ, ଲାଗିଗଲାଣି। କୁରକୁରି ଜରିରେ ଲଗେଇଛି। କଢ଼ା ରେଡି, ଖାଲି ବସିବ ଚୁଲିଟା ଲାଗିଲେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଚୁଲି ଲାଗିଗଲା। ଏତେ ପରିଶ୍ରମ ପରେ ମୁଁ ଲଗେଇ ପାରିଲିନି, ମା ଲଗେଇଲେ। ଆଳୁ ଭର୍ତ୍ତା ହବ, ତାପରେ ଯାଇ ବ୍ରେଡ ଚପ୍ ହବ। ମସଲା ରେଡି। ତେଲରେ ମୋ ଜେଜେ ଏଠି ପାଣି ଢାଳି ଦେଇ ଚାଲିଗଲେ। କିସ କହିବୁ। ଦେଖନ୍ତୁ, ଏଇଠି ଆମର ଆଳୁ ଭର୍ତ୍ତା ପ୍ରିପାରେସନ ସରିଯାଇଛି। ଇଏ ଏଠି କଢ଼ା ଧୋଉଛନ୍ତି। ଏଇଠି ଆମର କଢ଼ା ଧୋଇକି ପୁଣି ଥରେ ବସିଗଲା ବ୍ରେଡ ଚପ୍ ଛଣା ହେବା ପାଇଁ ବ୍ରେଡ। ଦେଖନ୍ତୁ, ଏଇଠି ଆମର ବ୍ରେଡ ପୁରା ରେଡି ହେଇଯାଇଛି। ସେଠି ବ୍ରେଡରେ ଆଳୁ ଦିଆ ହଉଛି।
ଆଉ ଟିକେ ପାଣି ଟିକେ ପଡିଥାନ୍ତା।
ଭିତରେ। ଏଠି ବେସନରେ ଲଗା ହଉଛି।
ନାଗୁନି। ଏବେ
ଫାଷ୍ଟ ଗୋଟେ ଟ୍ରାଏଲ କରାଗଲା।
ପକା ପକା।
ମୁଁ ସେଇ ଯୋଉ କହୁଛି ସେ। ଦେଖନ୍ତୁ, ଆମର ଦୁଇ ଜଣ ଗୃହିଣୀ ମିଶି ବନେଇଛନ୍ତି ବ୍ରେଡ ଚପ୍। ଗୋଟେ ଖାଇଲେ 4 ଦିନ ଯାଏ ଆଉ ଭୋକ ଲାଗିବନି। ଏଡେ ବଡ ବ୍ରେଡ ଚପ୍ ଏ ଗୋପାଳପୁରରେ ତାକୁ ବିକ୍ରି କଲେ ଲୋକ ତ ଖୁସି ହେଇଯିବେ।
20 ଟଙ୍କା ନେବେ।
20 ଟଙ୍କା।
ଦିଟା ଆଙ୍ଗୁଳିରେ ଦିଟା ମାପ, ଦିଟା ଆଙ୍ଗୁଳିରେ ଦିଟା ମାପ କହିଦଉ।
ତିନି ଜଣ ମିଶିକି ଏଠି ବ୍ରେଡ ଚପ୍ କରୁଛନ୍ତି। ତାପରେ ଆହୁରି ସବୁ ଆଇଟମ୍ ଅଛି, ଗୋଟେ ଗୋଟେ ଦେଖେଇବି।
ଓହୋ।
ସବୁ ଦେଇ ପାଇଁ ହଉଛି ସ୍ପେଶାଲ। ଏଠି ବ୍ରେଡ ଚପ୍ ବନେଇ ବନେଇ ଇଏ ଦି ଜଣ ଏବେ ଗାଧେଇକି ଆସିଲେ, ପୁରା ସଫା ସଫା ଦେଖା ହଉଛନ୍ତି। ମୁଁ ଯେରକମ ଦେଖା ହଉଛି, ମୋ ବେକ ଆଡୁ ବୋହିଲାଣି। ମୁଁ କେରମ ଗୋଟେ ଝାଳ, ମାନେ ଏତେ ଝାଳ ଏଇ ଚୁଲି ଯୋଗୁରୁ ସବୁ ଏତିକି ହେଲା। ଏବେ ମୁଁ ପଳେଇ ଆସିଲି, ମୋ ସ୍ଥାନ କାକି ଅଧିକାର କରିନେଲେ।
ଆଳୁ ଚପ୍।
ମାନେ ଏତେ ଜୋର ଝାଳ ବହୁଛି ଯେ କହିହବନି, ସେଥିପାଇଁ ପଳେଇ ଆସିଲି।
ଆଳୁ ଚପ୍ ପାଇଁ ହେଲା।
ଆଉ କ'ଣ ସବୁ ହଉଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚପ୍ ପାଇଁ ଏଇଟା ପ୍ରିପାରେସନ୍ ଚାଲିଛି। ତାପରେ ପକୋଡ଼ି ବି ହବ। ବ୍ରେଡ୍ ଚପ୍ ହଉଛି ଏଠି। ବ୍ରେଡ୍ ଚପ୍ ଗୋଟେ ମୁଁ କରିଛି ମାତ୍ର। ଆଉ ଏଠି ଆଳୁ ଚପ୍ ହବ, ତାପରେ ପକୋଡ଼ି। ଓ ପୁରା ଗରମରେ ପୁରା ଇଏ ହେଇଗଲେଣି ପୁରା ସେଠି ଚୁଲି ପାଖରେ ବସି। ଦେଖନ୍ତୁ, କକା ଏଠି ପକୁଡ଼ି ପାଇଁ ପ୍ରିପାରେସନ୍ ଚାଲୁ କରୁଛନ୍ତି। ଇଏ ଏଠି ଆଳୁ ଚପ୍ ପାଇଁ, ସିଏ ସେଠି ବ୍ରେଡ୍ ଚପ୍ ପାଇଁ। ତିନି ଜଣ ତିନିଟା ଆଇଟମ୍ ବନଉଛନ୍ତି। ଆପରେ ଆଉ ଗୋଟେ ଦିନ ଆଉ କିଛି ହବ, ତାପର ଦିନ ଆଉ ଗୋଟେ କିଛି ହବ। ଯେହେତୁ ସେ ବାହା ହେଇଯିବ, ସବୁ ପୁରା ଭଲସେ ଖାଇକି ବାହା ହବ। ୟା ପରେ ପାଣି ବ୍ରେଡ୍ ଚପ୍ ସରିଗଲା, ଆଳୁ ଚପ୍ ହବ। ସରିଗଲା, ଲାଷ୍ଟ ଥର ପଡ଼ିଛି। ତାପରେ ଆଳୁ ଚପ୍ ହବ। କକା ଏଠି ପକୁଡ଼ି ପାଇଁ କାଟୁଛନ୍ତି। ହଁ, ଟିକେ ବାହାରେ ବୁଲି ଆସିବା। ଏଠି ଭଜା ଭଜି ତରକାରୀ ମରକାରୀ ହବ। ଆମର ବ୍ରେଡ୍ ଚପ୍ ସରିଯାଇଥିଲା, ଏବେ ଆଳୁ ଚପ୍ ଚାଲିଛି। ଆଳୁ ଚପ୍ ଫାଇନାଲି ବି ହେଇଯାଇଛି, ଆଉ ଚାରି ପାଞ୍ଚଟା ଗୁଟୁଳି ଅଛି। ତୋ ପାଇଁ କିଛି ସବୁ ହେଇଛି, ଦେଖ ଖାଇବା ପାଇଁ। ଫାଇନାଲି ଫାଷ୍ଟ ମୋ ପାଖରୁ ଷ୍ଟାର୍ଟ। ଦେଇ ପାଇଁ ହେଇଲା, କିନ୍ତୁ ସିଏ ଭାଇ ଦେଖା ଦର୍ଶନ ନାହିଁ ତାର। ମୁଁ ଖାଇ କହୁଛୁ କେମନ ଲାଗୁଛି।
ତୁ ଆଉ ସେଇଟା ଖାଇଦେନେ ଆଉ ସଞ୍ଜ ପର୍ଯ୍ୟନ୍ତ ଖାଇବୁନି।
4 ଦିନ।
ଏଇଟା ଚାପିଦେମି।
ହୁଁ, ସେଇଟା ଟିକେ ଚାପି ଦେଇକି ପକ।
ପଛରେ ଖାଇପାରିଲେ ହବ ନା।
କି ଟାଣୁଆ ହେଇଛି, ଫ୍ରିଜରେ ପୁରେଇଲ କି?
ଆହୁରି ଟାଣ ହେଇଯିବ, ଆଉ ଟାଣ ହେଇଯିବ। ଖୁଡ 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 ହେଇଯିବ। ଆଉ ଯେତେ ଥର ତେଲରେ ପକେଇବା ସେତେ ଥର କଡ଼କଡ଼ିଆ ହେଇଯିବ।